ରାଜଧାନୀରେ_ଶିକ୍ଷକଙ୍କ_ରଣହୁଙ୍କାର। ଲୋୟର ପିଏମଜିରେ ଅହୋରାତ୍ର ଧାରଣା। ୨ ଦଫା ଦାବିରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ମୁଣ୍ଡ ଉପରେ ପରୀକ୍ଷା, ପାଠପଢ଼ା ବ୍ୟାହତ। ମନ୍ତ୍ରୀ କହିଲେ ଦାବି ପୂରଣ ପାଇଁ ସରକାର କରୁଛନ୍ତି ବିଚାର। ପୁଣି ଗର୍ଜିଲେ ଗୁରୁ, କହିଲେ ଆମର ଦାବି ପୂରଣ କର, ନହେଲେ ଉଠିବୁ ନାହିଁ ରାସ୍ତାରୁ। ବିଧାନସଭା ଚାଲିଥିବା ବେଳେ ଦାବି ପୂରଣ ପାଇଁ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ସଂଘର ରହିଛି ଦୁଇଟି ଦାବି। ମୂଳ ପଦବୀ ହାରରେ ଅର୍ଥାତ୍ 35,400 ହାରରେ ଦରମା, ଠିକାରେ ଥିବା ଶିକ୍ଷକଙ୍କୁ ନିୟମିତ କରିବା। ଦାବି ପୂରଣ ନହେଲେ ଏଥର ଉଠିକି ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଶିକ୍ଷକ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପବିତ୍ର ଗୁରୁ ଦିବସରେ ଯେ ମୁଁ ଏଠି ଠିକା ବ୍ୟବସ୍ଥାକୁ ଉଠାଇଦେଲି, ଏଣୁ ଠିକା ବ୍ୟବସ୍ଥା ଉଠିବ, କଣ୍ଟ୍ରାଚୁଆଲ ପିରିୟଡ଼ଟାକୁ ମୁଁ ଗଣିବି କହିଥିଲେ। କିନ୍ତୁ 3 ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ କୌଣସି ସରକାରୀ ବ୍ୟବସ୍ଥା କରାଯାଇ ନାହିଁ। ଏଣୁ ବାଧ୍ୟ ହୋଇ ଆମେ ପୁଣି ଥରେ ରାଜରାସ୍ତାକୁ ଆସିଛୁ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରୁଛୁ ଯେ ସେ ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ, ଆମକୁ ପୁଣି ଆମର ହସ ଖୁସିର ବିଦ୍ୟାଳୟକୁ ଆମେ ଫେରିଯିବୁ, ଆମ ପିଲାଙ୍କ ମୁହଁ ଦେଖିବୁ, ଆମ ଘର ସଂସାର କରିବୁ।
ନାଇଁ, ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାହା ହାସଲ ନହେଲା ଯାଏ ଆମେ ଏଠୁ ଘୁଞ୍ଚିବାର ହିଁ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ସେପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲରେ ଠପ୍ ହୋଇଯାଇଛି ପାଠପଢ଼ା। ଆଗକୁ ପରୀକ୍ଷା ଥିବାରୁ ଚିନ୍ତାରେ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକଙ୍କୁ ସ୍କୁଲକୁ ଫେରିବାକୁ ଅପିଲ କରିବା ସହ ଦାବି ପୂରଣ ପାଇଁ ସରକାର ବିଚାର କରୁଥିବା କହିଛନ୍ତି।
ଦିଦି ସାର୍ ତ 2 ଜଣ ଅଛନ୍ତି, ଭଲସେ ପଢ଼ା ହେଉନି, ଆଉ ଆଗକୁ ପରୀକ୍ଷା ଅଛି। ଆଜି କିଏ ଆସିନାହାନ୍ତି କି ପିଲା ବି ଏତେ ପଢ଼ିନାହାନ୍ତି, ଆଜି ଖାଲି ଖେଳକୁଦ ଯାଇଛି।
ଦିଦି ଭୁବନେଶ୍ୱର ଷ୍ଟ୍ରାଇକ୍ ଯାଇଛନ୍ତି। ଆମର ପରୀକ୍ଷା ଅଛି ଆଗକୁ, ପାଠ ପଢ଼ା ନହେଲେ, ଠିକ୍ ଟାଇମ୍ରେ ପାଠ ନହେଲେ ପରୀକ୍ଷା ଦେବୁ କେମିତି?
କାହିଁକି ତ ପିଲାମାନଙ୍କର ପାଠ ପଢ଼ା ଯଦି ବନ୍ଦ ହେଇଯିବ, ତାପରେ ଆଗକୁ ଦିନରେ ଇଏ ପରୀକ୍ଷାଟା ଆଗକୁ ଯାଉଛି, ପାଠ ଯଦି ପଢ଼ିବନି ବୋଲେ ଯାଇକିନା ଲେଖିବେ କ'ଣଟା?
ଦେଖନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ଆମେ ସେଇ ଦାବି ଗୁଡ଼ାକ ପ୍ରତି ସରକାର ଆଲୋଚନା ଚାଲିଛି। ଆଗାମୀ ଦିନରେ ତାକୁ ସମାଧାନ କରିବା ପାଇଁ ଆମେ ଚିନ୍ତା କରିଛେ। କିନ୍ତୁ ମୋର ଶିକ୍ଷକମାନଙ୍କୁ ବି ଅନୁରୋଧ କି ସେମାନେ ନିଜ ଅଞ୍ଚଳକୁ ଯାଆନ୍ତୁ ଏବଂ ତାଙ୍କର ଡ୍ୟୁଟି ବି ଠିକ୍ ଭାବରେ କରନ୍ତୁ, ଯାହାକି ପିଲାମାନଙ୍କ ପ୍ରତି କୌଣସି ପ୍ରକାର ଅବହେଳା ନ ହେଉ।
ପୂର୍ବ ସରକାର ସମୟରେ ଦାବି ପୂରଣ ପାଇଁ ଆନ୍ଦୋଳନ କରିଥିଲେ ଶିକ୍ଷକ ସଂଘ, ହେଲେ ମିଳିଥିଲା କେବଳ ପ୍ରତିଶ୍ରୁତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।